ସାଙ୍ଗମାନେ, ନିୟମ ଏପରି ଏକ ଡୋର ଯେଉଁଥିରେ ସମସ୍ତେ ବାନ୍ଧି ହୋଇ ଅଛନ୍ତି। ପ୍ରତ୍ୟେକ ଜିନିଷର ଗୋଟିଏ ନିୟମ ଥାଏ, ଯେମିତିକି ଆମ ଶରୀରର ଅନ୍ତିମ ପ୍ରଣାଳୀ ବି ନିୟମ ଅନୁସାରେ ଚାଲିଥାଏ। ଯେବେ ଆମେ ନିୟମର ପାଳନ ନ କରିଥାଉ, ସେତେବେଳେ ଆମକୁ ବହୁ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଏହି ନିୟମକୁ ଭାଙ୍ଗିବାର ପ୍ରକ୍ରିୟା ଆମେ କେବେ କେବେ ଜାଣି ଜାଣି ବି କରିଦେଉ, ଆଉ କେବେ କେବେ ଏହା ଅଜ୍ଞାନରେ ବି ହୋଇଯାଏ। ସାଙ୍ଗମାନେ, ଶାସ୍ତ୍ରରେ ମନୁଷ୍ୟକୁ ପାଳନ କରିବା ପାଇଁ ସବୁ ନିୟମ ବିଷୟରେ କୁହାଯାଇଛି। ଆଜି ଆମେ ସେହି ନିୟମ ଭିତରୁ ଗୋଟେ ନିୟମ ବିଷୟରେ ଜାଣିବା, ଯାହା ଅଟେ ବିବସ୍ତ୍ର ହୋଇ କେବେ ବି ସ୍ନାନ କରିବା ଭଲ ନୁହେଁ। ଆଉ ଏହାର ପଛରେ କ'ଣ କାରଣ ଅଛି, ଆଜିର ଭିଡ଼ିଓରେ ଆମେ ଜାଣିବା। ମନୁଷ୍ୟ ଜୀବନରେ ସ୍ନାନ ଗୋଟିଏ ବହୁତ ମହତ୍ତ୍ୱପୂର୍ଣ୍ଣ ପ୍ରକ୍ରିୟା ଅଟେ, ଯେଉଁଦ୍ୱାରା ମନ ଓ ଶରୀର ସ୍ୱଚ୍ଛ ଆଉ ନିର୍ମଳ ହୋଇଯାଏ। ଶାସ୍ତ୍ରରେ ତ ନଦୀରେ ସ୍ନାନ, ପୋଖରୀରେ ସ୍ନାନ, କୂଅରେ ଜଳରେ ସ୍ନାନ କରିବା ନିୟମ ବିଷୟରେ କୁହାଯାଇଛି ଓ କେଉଁ ଜଳରେ ସ୍ନାନ କରିବା ଦ୍ୱାରା କ'ଣ ଫାଇଦା ହୋଇଥାଏ ଆଉ କେଉଁ ଜଳରେ ସ୍ନାନ କରିବା ସବୁଠୁ ଉତ୍ତମ ହୋଇଥାଏ। ନିବସ୍ତ୍ର ହୋଇ ସ୍ନାନ କରିବାକୁ ସବୁବେଳେ ହିଁ ବର୍ଜିତ ମନାଯାଏ। ତା ସହିତ ଏହାର ହାନି ବିଷୟରେ ବି କୁହାଯାଇଛି। ପୁରାଣରେ ଉଲ୍ଲେଖ ହୋଇଥିବା କଥା ଅନୁସାରେ କୃଷ୍ଣ ଗୋପୀମାନଙ୍କୁ ନିବସ୍ତ୍ର ହୋଇ ସ୍ନାନ କରିବା ଉପରେ ଜ୍ଞାନ ଦେଇଛନ୍ତି। ଯେବେ ଗୋପୀମାନେ ନିଜ ଦେହରୁ କପଡ଼ା ବାହାର କରି ସ୍ନାନ କରିବା ପାଇଁ ଜଳକୁ ଯାଉଛନ୍ତି, ସେବେ ଭଗବାନ ଶ୍ରୀକୃଷ୍ଣ ନିଜ ଲୀଳାରେ ଗୋପୀମାନଙ୍କ ସବୁ ବସ୍ତ୍ର ଚୋରାଇ ନିଅନ୍ତି ଓ ଯେବେ ଗୋପୀମାନେ ନିଜ ବସ୍ତ୍ର ଖୋଜିଥାନ୍ତି ତ ସେମାନଙ୍କୁ ନିଜ ବସ୍ତ୍ର ମିଳିନଥାଏ। ଏମିତିରେ ବି ଶ୍ରୀକୃଷ୍ଣ କହିଥାନ୍ତି, ଗୋପୀମାନେ ତୁମର ବସ୍ତ୍ର ବୃକ୍ଷ ଉପରେ ଅଛି, ପାଣିରୁ ବାହାର, ବସ୍ତ୍ର ନେଇଯାଅ। କିନ୍ତୁ ନିବସ୍ତ୍ର ହେବା କାରଣରୁ ଗୋପୀମାନେ ଜଳରୁ ବାହାରିବା ପାଇଁ ଅସମର୍ଥ ହୋଇଥାନ୍ତି ଆଉ କହିଥାନ୍ତି ସେମାନେ ନିବସ୍ତ୍ର ଅଛନ୍ତି, ଆଉ ଏମିତିରେ ସେମାନେ ବାହାରକୁ କିପରି ଆସିବେ? ଆଉ ତା ସହିତ ଏହା ବି କହିଥାନ୍ତି କି ଯେବେ ସେମାନେ ନଦୀକୁ ସ୍ନାନ କରିବାକୁ ଆସିଥିଲେ, ଏଠି କେହି ନଥିଲେ। ଗୋପୀମାନଙ୍କ ଏହି କଥାକୁ ଶୁଣି ଶ୍ରୀକୃଷ୍ଣ କହିଥାନ୍ତି କି ତୁମେ ଭାବୁଛ ମୁଁ ନଥିଲି, କିନ୍ତୁ ମୁଁ ତ ପ୍ରତ୍ୟେକ ସମୟରେ ପ୍ରତ୍ୟେକ ଜାଗାରେ ଥାଏ। ଆକାଶରେ ଉଡ଼ୁଥିବା ପକ୍ଷୀ ଓ ମାଟିରେ ଥିବା ଜୀବମାନେ ତୁମକୁ ନିବସ୍ତ୍ର ଦେଖିଲେ। ତୁମେ ନିବସ୍ତ୍ର ହୋଇ ଜଳକୁ ଗଲ ତ ଜଳରେ ଥିବା ଜୀବମାନେ ତୁମକୁ ଦେଖିଲେ, ଆଉ ଜଳରେ ନଗ୍ନ ହୋଇଯିବା ଦ୍ୱାରା ଜଳରେ ଥିବା ବରୁଣ ଦେବତା ବି ତୁମକୁ ଦେଖିଲେ। ଗରୁଡ଼ ପୁରାଣ ଅନୁସାରେ ସ୍ନାନ କରିବା ସମୟରେ ପିତୃ ଅର୍ଥାତ୍ ଆପଣଙ୍କ ପୂର୍ବଜ ଆପଣଙ୍କ ପାଖାପାଖି ଥାଆନ୍ତି ଆଉ ବସ୍ତ୍ରରୁ ପଡ଼ୁଥିବା ଜଳକୁ ଗ୍ରହଣ କରିଥାନ୍ତି ଆଉ ତୃପ୍ତ ହୋଇଥାନ୍ତି। ନିବସ୍ତ୍ର ହୋଇ ସ୍ନାନ କରିବା ଦ୍ୱାରା ପିତୃମାନେ ରାଗିଯାଆନ୍ତି, ଯାହାଦ୍ୱାରା ବ୍ୟକ୍ତିର ବଳ, ଧନ, ସୁଖ ସବୁ ନଷ୍ଟ ହୋଇଯାଇଥାଏ ଓ ମନୁଷ୍ୟକୁ ବହୁ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ସେଥିପାଇଁ କେବେ ବି ନିବସ୍ତ୍ର ହୋଇ ସ୍ନାନ କରିବା ଭଲ ନୁହେଁ। ତ ସାଙ୍ଗମାନେ, I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ ନିହାତି କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ ଏହିପରି ସବୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତ ଠିକ୍ ଅଛି, ତ ସାଙ୍ଗମାନେ, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତବ ତକ କେ ଲିଏ bye bye and take care.